ନାଇଁ, ଜଗବନ୍ଧୁ ଚାନ୍ଦଙ୍କର ଯେଉଁ ସେସନ୍ସ କୋର୍ଟରେ ରିଜେକ୍ଟ ହେଇଥିଲା ବେଲ୍ ଆପ୍ଲିକେସନ୍, ତାପରେ ଗତକାଲି ଆମେ ଫାଇଲ୍ କରିଛୁ ହାଇକୋର୍ଟରେ ବେଲ୍ ପାଇଁ। ତାପରେ ଯାହା ପ୍ରୋସିଜିଓର ଅଛି, କୋର୍ଟର ପ୍ରୋସିଜିଓର, ସେ ଅନୁସାରେ ଆମେ ବେଲ୍ର ପ୍ରୋସିଜିଓର ହାଇକୋର୍ଟରେ ଷ୍ଟାର୍ଟ କରିଛୁ। ଆଉ ଆଜି ଇଡ଼ିର ଯେଉଁ ରିମାଣ୍ଡ ପାଇଁ ସେମାନେ ପ୍ରେୟାର କରିଥିଲେ, ଆଜି ତାଙ୍କୁ ପ୍ରଡକ୍ସନ୍ କରାହେବ ତାଙ୍କ କୋର୍ଟରେ, ମାନ୍ୟବର ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ। ପ୍ରଡକ୍ସନ୍ ୱାନ୍ସ ସରିଲା ପରେ ତାପରେ ଯାହା ତାର ପ୍ରୋସିଜିଓର ଅଛି, ରିମାଣ୍ଡ ହିୟରିଂ ହେଲା ପରେ ତାପରେ ନେକ୍ସଟ ଫର୍ଦର ଯାହା ଇଏ ଥିବ ଇନଫର୍ମେସନ୍ ଆମେ ଜଣାଇବା।
ଜଗବନ୍ଧୁ ଏବଂ ଅର୍ଚ୍ଚନା ଦୁଇ ଜଣ ଆଜି କୋର୍ଟରେ ହାଜର ହେବେ।
ଅର୍ଚ୍ଚନାଙ୍କର ଆଜି ଗତକାଲି ରିମାଣ୍ଡ ସରିଛି ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିବା, it's procedure, ଯେମିତି ପ୍ରୋସିଜିଓର ଯାହା ଅଛି ସେଇ ପ୍ରୋସିଜିଓର ଅନୁସାରେ ସେମାନେ ଯିବେ। ତ ସେମାନେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ, ଇଡି ପ୍ରଡ୍ୟୁସ୍ କରିବ। ତାପରେ ଯାହା ତାଙ୍କର ଆବେଦନ ଥିବ ସେ ଅନୁସାରେ କୋର୍ଟର ଶୁଣାଣି ଯାହା ହେବ, କୋର୍ଟରେ ଯାହା ହିୟରିଂ ହେବ, କୋର୍ଟ ଯାହା ଡିସିସନ୍ ନେବେ ସେ ଅନୁସାରେ ବାକି ଜଣାପଡ଼ିବ। ତାପରେ କୋର୍ଟର ନିଷ୍ପତ୍ତି ଆସିଲା ପରେ ଜଣାପଡ଼ିବ।
ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ କିଛି ସୂଚନା ଆପଣ ପାଇଛନ୍ତି କି ଇଡି ଅର୍ଚ୍ଚନାକୁ?
ଦେଖନ୍ତୁ, ସେଇ କଥା ତ ମୁଁ କହିପାରିବିନି। ଇଡି, that is ଇଡ଼ିର ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ଯଦି କ'ଣ ରିକ୍ୱାରମେଣ୍ଟ ଥିବ, ତାହେଲେ ସେମାନେ ସେଇ ପ୍ରୋସିଜିଓରରେ ଯିବେ। ସେଇଟା ଏବେ କହିହେବନି।